ଘର ମାଲିକାନା ହାତେଇବା ପାଇଁ ଭାଇକୁ ହାଣିଲା ଭାଇ। ବିବାଦର ସମାଧାନ କରିବାକୁ ଯାଇ ହଟହଟା ପୋଲିସ। ପୋଲିସ ହାତରୁ ଅଭିଯୁକ୍ତଙ୍କୁ ଛଡ଼ାଇ ଆଣିଲେ ପିସିଆର ଭ୍ୟାନ୍କୁ ଭିଡ଼ିଦେଲେ ଲୋକମାନେ। ରାସ୍ତା ଉପରେ ରାତି ଅଧରେ ଦୀର୍ଘ ସମୟ ଧରି ଚାଲିଲା ଏ ହାଇଡ୍ରାମା। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘର ମାଲିକାନା ହାତେଇବାକୁ କେନ୍ଦ୍ର କରି ଦୁଇ ଭାଇ ଅଶୋକ ମହାରଣା ଏବଂ ସୂର୍ଯ୍ୟ ମହାରଣାଙ୍କ ଭିତରେ ଥିବା ବିବାଦ ତୀବ୍ର ରୂପ ନେଉଥିବା ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲା ଭରତପୁର ଥାନା ପୋଲିସ ଟିମ୍। କିନ୍ତୁ ସେତେବେଳକୁ ଗଣ୍ଡଗୋଳ ଚରମ ରୂପ ନେଇସାରିଥିଲା। ଆକ୍ରମଣରେ ଗୁରୁତର ହୋଇଥିଲେ ସାନ ଭାଇ ଅଶୋକ ମହାରଣା। ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ବଡ଼ ଭାଇ ସୂର୍ଯ୍ୟ ମହାରଣା। ଅଶୋକଙ୍କୁ ବଞ୍ଚାଇବାକୁ ଆସିଥିବା ପଡ଼ୋଶୀଙ୍କୁ ବି ମରଣାନ୍ତକ ଆକ୍ରମଣ କରିଥିଲେ ସୂର୍ଯ୍ୟ। ଆକ୍ରମଣ ପରେ ଅଭିଯୁକ୍ତ ଗୋଟିଏ ଘରେ ଲୁଚି ରହିଥିଲେ। ସେମାନଙ୍କୁ ଜଗି ପୋଲିସ ପହଞ୍ଚି ଆକ୍ରମଣକାରୀଙ୍କୁ ନେବାବେଳେ ଉତ୍ତ୍ୟକ୍ତ ଲୋକ ତାଙ୍କୁ ନିସ୍ତୁକ ପିଟିବା ସହିତ ପିସିଆର ଭ୍ୟାନ୍ ବି ଭାଙ୍ଗିଥିଲେ। ଲୋକଙ୍କର ଆକ୍ରମଣରେ ଭରତପୁର ଥାନା ଅଧିକାରୀ, ଲେଡି ଅଫିସର, ପୋଲିସ ଭ୍ୟାନ୍ର ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଖଣ୍ଡା ଚୋଟରେ ଗୁରୁତର ହୋଇ 4 ଜଣ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ଘଟଣାରେ ଭରତପୁର ଥାନା ପୋଲିସ ମୋଟ 4ଟି ମାମଲା ରୁଜୁ କରିଥିବା ବେଳେ ମୋଟ 6 ଜଣଙ୍କୁ ଗିରଫ କରି ଛାନଭିନ ଚଳାଇଛି।
जो बड़ा भाई ଅଛି ସୂର୍ଯ୍ୟ ମହାରଣା और ତାଙ୍କ ସାଙ୍ଗରେ ତାଙ୍କର ପୁଅମାନେ, ତାଙ୍କର ୱାଇଫ, ତାଙ୍କର ଡଟର ଇନ୍ ଲ, ତାଙ୍କର ବ୍ରଦର ଇନ୍ ଲ, ये ସମସ୍ତ ମାନେ ମିଶିକି ହଠାତ୍ ସାନା ଭାଇ ଅଶୋକ ମହାରଣା ଉପରେ ଆଟାକ୍ କରିଦେଲେ। ସେଥିପାଇଁ ଅଶୋକ ମହାରଣାରେ ରାଇଟ୍ ହ୍ୟାଣ୍ଡ ବି ଫ୍ରାକ୍ଚର ହେଇଯାଇଛି। ସେଥିପାଇଁ ପୋଲିସକୁ 112ରେ କଲ୍ ଆସିଲା, ସାଙ୍ଗେ ସାଙ୍ଗେ ପୋଲିସ ରେସ୍ପଣ୍ଡ କଲା। ପୋଲିସ ଇଏ ଯେଉଁମାନେ ଆଟାକ୍ କରିଥିଲେ ସୂର୍ଯ୍ୟ ମହାରଣା और ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ କଷ୍ଟଡିରେ ନେଲା। କିନ୍ତୁ ଯେହେତୁ ସାହି ଲୋକ ବି ଏମାନେ ଉପରେ ବିରକ୍ତ ହେଇକି ଥିଲେ, ତ ସାହି ଲୋକ ଇଏମାନଙ୍କୁ ଘେରି ଦେଇଥିଲେ और ଯେହେତୁ ସାହି ଲୋକ ଏମାନଙ୍କୁ ଆଟାକ୍ କରିବାକୁ ଚାହୁଁଥିଲେ और ପୁଲିସ ଏମାନଙ୍କୁ ନେଇକି ଆସିବାକୁ ଚାହୁଁଥିଲା, ରେସ୍କ୍ୟୁ କରିବାକୁ ଚାହୁଁଥିଲା और ଆପ୍ରିହେଣ୍ଡ କରିବାକୁ ଚାହୁଁଥିଲା, ସେଥିପାଇଁ ସାହି ଲୋକ ପୁଲିସ ଉପରେ ବି ଆଟାକ୍ କରିଦେଇଥିଲେ ଗତକାଲି। ତ ପୋଲିସରେ ଗୋଟେ ବୋଲେରୋରେ କିଛି କାଞ୍ଚଟା ଭାଙ୍ଗି ଯାଇଛି, ଭାଙ୍ଗି ଦେଇଛନ୍ତି ସେମାନେ और हमारा ଦୁଇ ଅଫିସର और ଡ୍ରାଇଭରକୁ ଇଞ୍ଜୁରି ମଧ୍ୟ ହେଇଛି। 6 ଲୋକକୁ ଆମେ ଆରେଷ୍ଟ କରିଛୁ। ସେମାନେ ହେଉଛନ୍ତି ନିଜେ ସୂର୍ଯ୍ୟ ମହାରଣା, ତାଙ୍କର ଦୁଇ ପୁଅ ମନୋଜ ମହାରଣା और ଅକ୍ଷୟ ମହାରଣା, ତାପରେ ସୂର୍ଯ୍ୟର ୱାଇଫ ଆରତି ମହାରଣା, ସୂର୍ଯ୍ୟର ଡଟର ଇନ୍ ଲ ରଶ୍ମିତା ନାୟକ ଆଉ ସୂର୍ଯ୍ୟର ବ୍ରଦର ଇନ୍ ଲ ସାଲା ରାକେଶ କୁମାର ନାୟକ।
ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଯାହା ଦେଖିବା ପାଇଁ ମିଳୁଛି, ଆମ ଟିମ୍ ବି, କ୍ୟାମେରା ଟିମ୍ ବି ସେଠି ଉପସ୍ଥିତ ଥିଲା ଯେତେବେଳେ ଇଏ କାଣ୍ଡ ସେମାନେ ଭିଆଉଥିଲେ, ଯାହାର ଫୁଟେଜ ବି ଆମ କ୍ୟାମେରାରେ କଏଦ ହୋଇଛି। ବଡ଼ କଥା ହେଉଛି ଯେ ମିଡିଆ ଏବଂ ପୋଲିସ ଉପରକୁ ଆକ୍ରମଣ କରିବା, ସ୍ଥାନୀୟ ଲୋକମାନେ ତାଙ୍କୁ ପ୍ରୋଟେକ୍ସନ ଦେବା, ଇଏ ଲାଗୁଛି ଯେମିତି ସଂଘବଦ୍ଧ ଇଏ କରିବା ପାଇଁ ପୂର୍ବରୁ ଗୋଟେ ପ୍ରସ୍ତୁତି ଥିଲା। କିଏ କିଏ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ଏ ମାମଲାରେ?
ବିଲକୁଲ ଶୁଣନ୍ତୁ, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଥିଲେ ସୂର୍ଯ୍ୟ ମହାରଣା, ଯିଏ ବଡ଼ ଭାଇ, ଯିଏ ସାନ ଭାଇକୁ ହାଣିଛନ୍ତି, ସିଏ ଗିରଫ ହୋଇଛନ୍ତି। ତାଙ୍କ ପତ୍ନୀ ଯିଏ ପ୍ରବର୍ତ୍ତାଇଥିଲେ ସେ ମଧ୍ୟ ଗିରଫ ହୋଇଛନ୍ତି ଏବଂ ବୋହୂ ଯିଏ ପୁରା ଘଟଣାର ମୁଖ୍ୟ କାର୍ପଟଦାର ସେ ମଧ୍ୟ ଗିରଫ ହୋଇଛନ୍ତି। ଏବଂ ଯେଉଁମାନେ ଆକ୍ରମଣ କରିଥିଲେ ଖଣ୍ଡାରେ, କଟୁରୀରେ, ଯେଉଁ ଦୁଇ ପୁଅ ଏବଂ ଶଳା, ଏ ମୋଟ 6 ଜଣଙ୍କୁ ବର୍ତ୍ତମାନ ଭରତପୁର ଥାନା ପୋଲିସ ଗିରଫ କରିଛି। କିନ୍ତୁ ପୁରା ଘଟଣା ଏବଂ ସେଠି ଯେଉଁଭଳି ଭାବରେ ତୁମୁଳ କାଣ୍ଡ ହେଲା ସୁନନ୍ଦନ, ବେଶ ଭୟଭର ବାତାବରଣ ସେ ସମୟ ରହିଥିଲା। ସୂର୍ଯ୍ୟ ମହାରଣା ଏବଂ ତାଙ୍କ ପରିବାର ସାନ ଭାଇର ଘରକୁ ହାତେଇବା ପାଇଁ ଦୀର୍ଘ ଦିନ ଧରି ପ୍ରୟାସ କରିଥିଲେ ଏବଂ ସେ ଘରେ ଜୋର ଜବରଦସ୍ତି ରହୁଥିଲେ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଉଭୟଙ୍କ ଭିତରେ ବଚସା ହୋଇଥିଲା, ଥାନାକୁ ମଧ୍ୟ ମାମଲା ଯାଇଥିଲା, ସେଠି ଆପୋଷ ବୁଝାମଣା ହୋଇ ଫେରିଥିଲେ। ଗତକାଲି ସାନ ଭାଇ ବଡ଼ ଭାଇ ତୁ ତୁ ମେ ମେ ହୋଇଥିଲେ ଏବଂ ବଡ଼ ଭାଇ ନିଜର ସମ୍ପର୍କୀୟଙ୍କୁ ଡାକି ହାଣିବାକୁ ଉଦ୍ୟମ କରିଥିଲେ ସାନ ଭାଇକୁ ଏବଂ ଯେଉଁମାନେ ପଡ଼ୋଶୀ ରହିଛନ୍ତି ସାହି ପଡ଼ିଶା ଲୋକେ, ସେମାନେ ଯେତେବେଳେ ସୁରକ୍ଷା ଦେବାକୁ ବାହାରୁଥିଲେ ସାନ ଭାଇକୁ, ସେତେବେଳେ ପଡ଼ୋଶୀମାନଙ୍କୁ ମଧ୍ୟ କଟୁରେ ଚୋଟ ପକାଇଥିଲେ, ଯାହାଫଳରେ ପାଖାପାଖି 3 ଜଣ ସେଇଠି ଆହତ ହୋଇଥିଲେ। ଏବଂ ସେହି ସମୟ ଯେତେବେଳେ ପୁରା ବସ୍ତି ଏକାଠି ହୋଇଯାଇଥିଲେ ଏବଂ 3 ଅଭିଯୁକ୍ତ ସେତେବେଳେ ଘର ଭିତରେ ପଶି ଯାଇଥିଲେ, ଘର ଭିତରେ ରହିଥିଲେ ଏବଂ ଆକ୍ରୋଶର ଶିକାର ହେବାକୁ ସେଠାକାର ଯେଉଁମାନେ ଲୋକ ଏକାଠି ହୋଇଥିଲେ ସେ 3 ଅଭିଯୁକ୍ତଙ୍କୁ ମାଡ଼ ମାରିବା ପାଇଁ ଯେଉଁଭଳି ଭାବରେ ଉତ୍ତ୍ୟକ୍ତ ଥିଲେ ସେଠାରେ ଲୋକ, ସେହି ସମୟରେ ପୋଲିସ ପହଞ୍ଚିଥିଲା। ପୋଲିସ ଅଭିଯୁକ୍ତମାନଙ୍କୁ ଆଣିବା ପାଇଁ ପ୍ରୟାସ କରୁଥିଲା ସମୟରେ ପୁରା ବସ୍ତି ଏକାଠି ଥିଲେ ଏବଂ ଅଭିଯୁକ୍ତଙ୍କୁ ନ ଆଣିବାକୁ ଦେଇନଥିଲେ। ଗାଡ଼ି ଆଗରେ ବାଇକ୍ ପକାଇ ଦେଇଥିଲେ, ପଥର ଢେଲା ପକାଇଥିଲେ ଏବଂ ଆମେ କ୍ୟାମେରା ସହଯୋଗୀ ଏବଂ ଆମେ ଯେତେବେଳେ ଘଟଣାସ୍ଥଳରେ ଥିଲୁ, ଯେଉଁଭଳି ପରିସ୍ଥିତି ସେଠି ଥିଲା, ସମସ୍ତେ ପ୍ରାୟ ଆହତ ହୋଇଛନ୍ତି, ସମସ୍ତଙ୍କ ଢେଲା ପଥର ମାଡ଼ ହୋଇଛି ଏବଂ ଦୁଇ ଦୁଇଟି ପୋଲିସ ଗାଡ଼ିକୁ ଭାଙ୍ଗିରୁଗି ଚୁରମାର କରିଦେଇଛନ୍ତି, ପୁରା କ୍ୟାମେରାରେ ଦୃଶ୍ୟ କଏଦ ହୋଇଛି ଏବଂ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଏମିତିକି ଥାନା ଅଧିକାରୀ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି, ଥାନା ଅଧିକାରୀଙ୍କୁ ମଧ୍ୟ ଘୋଷାଡ଼ି ପକାଇଥିଲେ। ଯେତେବେଳେ ଅଭିଯୁକ୍ତଙ୍କୁ ଗାଡ଼ି ଭିତରେ ପୁରା ଯାଇଥିଲା, ସେତେବେଳେ ଗାଡ଼ିକୁ ଆକ୍ରମଣ କରି ଗାଡ଼ି ଭାଙ୍ଗି ଦେଇଥିଲେ, ଅଭିଯୁକ୍ତଙ୍କୁ ଆହତ କରିଥିଲେ ଏବଂ ଅଭିଯୁକ୍ତକୁ ଯେତେବେଳେ ଥାନା ଅଧିକାରୀ ନେଇକି ଅନ୍ୟ ଏକ ଗାଡ଼ିକି ଯାଉଥିଲେ, ସେତେବେଳେ ଥାନା ଅଧିକାରୀଙ୍କୁ ବି ମାଡ଼ ହୋଇଥିଲା, ଅଭିଯୁକ୍ତକୁ ବି ମାଡ଼। କାରଣ ସେଠାରେ ଯେଭଳି ବସ୍ତି ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ସୂର୍ଯ୍ୟ ମହାରଣାଙ୍କ ପରିବାର ଉପରେ ସମସ୍ତଙ୍କର ଆକ୍ରୋଶ ରହିଥିଲା। ଯେହେତୁ ସୂର୍ଯ୍ୟ ମହାରଣା ସେଠି ବ୍ୟବହାର ସମସ୍ତଙ୍କୁ ଖରାପ ପୂର୍ବରୁ କରିଛନ୍ତି, ଆକ୍ରମଣ କରିଛନ୍ତି, ଅଶାଳୀନ ବ୍ୟବହାର କରନ୍ତି, ତେଣୁ ତାଙ୍କର ଟ୍ରାକ୍ ରେକର୍ଡ ହିଁ ଖରାପ, ଯାହାକୁ ଆଜି ଗିରଫ କରାଯାଇଛି। ଏବଂ ସେମାନଙ୍କୁ ପୋଲିସ ନେଇଗଲେ ହୁଏତ ସେମାନେ ସୁରକ୍ଷିତ ହୋଇଯିବେ, ଏଭଳି ଏକ ମାନସିକତା ରଖି ସେମାନେ ବସ୍ତି ବାସିନ୍ଦା ସମସ୍ତେ ଏକାଠି ହୋଇଥିଲେ। ବୃଦ୍ଧା ବୃଦ୍ଧ ସମସ୍ତେ ଏକାଠି ଅଭିଯୁକ୍ତ ମାଡ଼ ମାରୁଥିଲେ। ଭାଗ୍ୟବଶତଃ ପୋଲିସ ସେଠୁ ବର୍ତ୍ତି ଯାଇଥିଲା, କିନ୍ତୁ ପୋଲିସ ଗାଡ଼ିରୁ ଯାହା ଭାଙ୍ଗିଛି, ଦୁଇ ଦୁଇଟି ଅଫିସର ଯିଏ ସବ୍ ଇନ୍ସପେକ୍ଟର ରହିଛନ୍ତି, ଜଣେ ମହିଳା ସବ୍ ଇନ୍ସପେକ୍ଟର ଏବଂ ଜଣେ ପୁରୁଷ ସବ୍ ଇନ୍ସପେକ୍ଟର, ସେମାନେ ମଧ୍ୟ ଆହତ ହୋଇଛନ୍ତି। ଯାହା ଆଜି ସେମାନଙ୍କୁ ଯେଉଁମାନଙ୍କୁ ଅଟକ ରଖାଯାଇଥିଲା ଗତକାଲି ରାତିରେ, ସେମାନଙ୍କୁ ପୋଲିସ ଆଜି ଗିରଫ ଦର୍ଶାଇଛି ଏବଂ ଏହାର ଖୋଳତାଡ଼ ମଧ୍ୟ ଆରମ୍ଭ କରୁଛି। ଯେଉଁମାନେ ପୋଲିସକୁ ଆକ୍ରମଣ କରିଛନ୍ତି ଏବଂ ଯେଉଁମାନେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଠାବ କରୁଛି। ଏବଂ
ଆଚ୍ଛା, ନିର୍ଦ୍ଦିଷ୍ଟ ଭାବରେ ପୋଲିସକୁ ଏ ମାମଲାରେ ଦିଟା ଦିଗ ଅଛି ଅତୁଲ୍ୟ। ଗୋଟେ ହେଉଛି ଯେ କଣ ଅଭିଯୁକ୍ତକୁ ସ୍ଥାନୀୟ ଲୋକ ପ୍ରୋଟେକ୍ସନ ଦଉଥିଲେ କି, ଯୋଉ କଥା ଆପଣ କହୁଛନ୍ତି ଯେ ନାଇଁ ସେମାନେ ପ୍ରୋଟେକ୍ସନ ଦଉନାହାନ୍ତି, ସେମାନେ ଭାବୁଥିଲେ ଯେ ପୋଲିସ ନେଇଗଲେ ସେ ସୁରକ୍ଷିତ ହେଇଯିବ ବୋଲି। ଏବଂ ଯଦି ସେମିତି କଥା ଥାଏ ତାହେଲେ ଇଏ ମାମଲାରେ ପୋଲିସ ଉପରେ ଆକ୍ରମଣ କିଏ କରିଛନ୍ତି? ନିର୍ଦ୍ଦିଷ୍ଟ ଭାବରେ ଅଭିଯୁକ୍ତ କରିଛନ୍ତି ନା ସ୍ଥାନୀୟ ଲୋକମାନେ କରିଛନ୍ତି? ଏବଂ ଏଇ ଯୋଉ ଦେଖୁଛୁ ଯେ ଜଣେ ପଥର ବା ଇଟା ଧରି ପୋଲିସ ପଛରେ ଧାଉଁଛନ୍ତି, ଫୋପାଡ଼ିବା ପାଇଁ ଉଦ୍ୟତ ହେଉଛନ୍ତି, ଇଏ କିଏ ଏ ଅଭିଯୁକ୍ତ ଜଣକ?
ସୁନନ୍ଦନ, ଏଠି ଅଭିଯୁକ୍ତ ସପକ୍ଷରେ ନୁହେଁ, ଅଭିଯୁକ୍ତ ବିରୋଧରେ ପୁରା ବସ୍ତି ଏକାଠି ହୋଇଥିଲେ। କାହିଁକିନା ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସମ୍ପର୍କୀୟ, ସେମାନେ ବାହାର ବସ୍ତିରୁ ଆସିଛନ୍ତି ଏବଂ ଏମାନେ ବସ୍ତି ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି। ସେଥିପାଇଁ ପୁରା ବସ୍ତି ଏକାଠି ହେଇଥିଲେ। ଯେତେବେଳେ ବସ୍ତି ଲୋକ ଏକାଠି ହୋଇ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲେ, ପ୍ରଥମେ ଯେଉଁମାନେ ହାଣିଥିଲେ ସେମାନେ ଭୟରେ ସେ ଘର ଭିତରେ ପଶି ଯାଇଥିଲେ ଏବଂ ସେମାନଙ୍କୁ ମାରିବା ପାଇଁ ଏମାନେ ଉଦ୍ୟତ ହୋଇଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଯୁକ୍ତ ବିଷୟରେ ଖବର ପାଇ ପୋଲିସ ଯେତେବେଳେ ଅଭିଯୁକ୍ତମାନଙ୍କୁ ଆଣିବା ପାଇଁ ଯାଉଥିଲା, ସେତେବେଳେ ହିଁ ସ୍ଥାନୀୟ ଲୋକେ ଆହୁରି ଉତ୍ତେଜିତ ହୋଇଥିଲେ ଏବଂ ଯେଉଁମାନେ ତାଙ୍କୁ ମାଡ଼ ମାରିଛନ୍ତି ସେମାନଙ୍କୁ ପୋଲିସ ସୁରକ୍ଷା ଦେଇ ନେଇପାରିବ ନାହିଁ, ହୁଏତ ପୋଲିସ ଥାନାକୁ ଗଲେ କୋର୍ଟକୁ ଯିବେ, ଜାମିନ ହୋଇଯିବେ, ଏଭଳି ମନ ମାନସିକତା ରହିଥିଲା, ମନୋଭାବ ରହିଥିଲା, ଯୋଉଥିପାଇଁ ସେମାନେ ଏକାଠି ହୋଇଥିଲେ। ଏବଂ କେବଳ ଯେ ପଥର ମାରି ନାହାନ୍ତି, ଟେବୁଲ, କାଠ ଟେବୁଲ ସାଇଡରେ ରହିଥିଲା, ଏକ ବାଇକକୁ ଆଣି ପୁରା ପିସିଆର କାର ଉପରେ ଫିଙ୍ଗିଥିଲେ। ଏଭଳି ଭାବରେ ପରିସ୍ଥିତି ପାଖାପାଖି 2ରୁ 3 ଘଣ୍ଟା
ଅଦ୍ଭୁତ ଏବଂ ଆଚମ୍ବିତ କଲା ଭଳି ଘଟଣା ଯାହା ଘଟିଯାଇଛି। ଏବଂ ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ପୋଲିସ ସେମାନଙ୍କୁ ଗିରଫ କରିଛି। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହଯୋଗୀ ଅତୁଲ୍ୟ ବାଉତ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ ଅତୁଲ୍ୟ।